ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ଦିନରେ ସମସ୍ତଙ୍କୁ ହାପି ସାବିତ୍ରୀ। ତ ଆଜି ତ ସାବିତ୍ରୀ ପବିତ୍ର ଦିନ। ସମସ୍ତେ ତ ଅଲରେଡ଼ି ସବୁ ସାବିତ୍ରୀ ମାନେ ଯାଇ ମନ୍ଦିରରେ ପୂଜା କରିବେଣି। ଏବେ ମୁଁ ଜଷ୍ଟ ବାହାରୁଛି ମନ୍ଦିର, ରେଡ଼ି ହେଇଯାଇଛି, ବାପ ଝିଅ ବାହାରୁଛନ୍ତି। ତ ଏଇଟା ମୋ ଚୁଡ଼ା ସେଟ୍ ଆଉ ମୋ ମେହେନ୍ଦି ଦି ହାତରେ କାଟିଛି। ତ ଅଲଗା ଟାଇମ୍ରେ ତ ବ୍ଲଗ୍ ବନେଇ ପାରିଲିନି, କାରଣ ପାର୍ଲର ବହୁତ ଭିଡ଼ ଥିଲା। ଆଗରୁ ସାବିତ୍ରୀ 2 ଦିନ ପୁରା ରହିଲା ଜାମ୍, ତ ମୁଁ କୌଣସି ସାବିତ୍ରୀ ସପିଂ ବ୍ଲଗ୍ କିଛି ପକାଇ ପାରିଲିନି। ତ ସେଥିପାଇଁ ଭାବିଲି ଏକାଥରେ ପିନ୍ଧିକି ସାବିତ୍ରୀ ଦିନ ହିଁ ଆପଣମାନଙ୍କୁ ଦେଖେଇ ନେବି। ଆଉ ଏଇଟା ମୋ ଭାଇ ଦେଇଛି ଏ ଶାଢ଼ୀଟା। ତ ସେ ସବୁ ଫଳମୂଳ ଆଣିକି ଆସିଥିଲା, ତ ଏଇ ଶାଢ଼ୀଟା ମୋତେ ସେ ଦେଇଛି। ଯେହେତୁ ମୁଁ ଏବେ ଯାଉଛି ପିନ୍ଧିକି ମନ୍ଦିର ଯିବି। ଆଉ ଗୋଟେ ଶାଢ଼ୀ ଘରେ ବାପା ବୋଉ ଦେଇଥିଲେ, ତ ସେଇଟା ମୁଁ ପୂଜା କରିବି। ତ ଆପଣମାନଙ୍କୁ ସେଇଟା ପୂଜା ସରିଲେ ମୁଁ ଆପଣଙ୍କୁ ସେଇଟା ବି ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଭୋଗ ସଜାଡ଼ି ଦେଇ। ତ ପିନ୍ଧିଦେଇଛି ଆଜି ପୁରା ଆଉ ସମ୍ବଲପୁରୀ ପିନ୍ଧିକି। ଏଇଟା ପାପା ସିଲ୍କ ଆଉ ବ୍ଲୁ କଲର୍। ଏଇଟା ଏଇ ଶାଢ଼ୀଟା ତ ଏବେ ପୁରା ଚାଲିଛି, ସମସ୍ତେ ବୋଧେ ପ୍ରାୟ ଏମିତିଆ ହିଁ ପିନ୍ଧୁଛନ୍ତି। ତ ଏ ଶାଢ଼ୀର ଏ ବ୍ଲାଉଜଟା ନୁହଁ, ଏଇଟା ଆଉ ଗୋଟେ ଶାଢ଼ୀର, କିନ୍ତୁ ଏ ଶାଢ଼ୀକି ମ୍ୟାଚ୍ କରିଯାଉଛି। ମୋର ଯେହେତୁ ହେଇଯାଇଥିଲା ସିଲେଇ ଏ ଶାଢ଼ୀଟାର, ତ ମୁଁ ପିନ୍ଧି ଦେଇଛି, ମ୍ୟାଚ୍ ପୁରା ବି ହେଇଯାଉଛି। ବ୍ଲୁ କଲର୍ଟା ଯେହେତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଭୋଗ ସବୁ ସେ କ'ଣ କ'ଣ ସବୁ ଆଣିଥିଲା ମୋ ଭାଇ, ମୁଁ ତ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଘରେ ପଇସା ଦେଇ ଦେଇଥିଲେ ଶାଢ଼ୀ ପାଇଁ ଆଉ ଫଳ ପାଇଁ। ତ ମୁଁ ଶାଢ଼ୀ ବାସ୍ ଆଣି ଦେଇଥିଲି, ଫଳ କିଣିନଥିଲି। କିନ୍ତୁ ସେ ତ ମୋ ଭାଇ ସବୁ ଫଳ କିଣିକି ଆଣିଦେଲା ବାବୁନି। ଆଉ ଏଇଠି ରହିଲା ଦେଖନ୍ତୁ, ସବୁ ଫଳ ଆଣିଦେଇଛି। ଆଉ ଏଇଠି କଦଳୀ ଆଉ ଯାହା ସବୁ ଦରକାର, ଏଇଠି ଖଜୁରୀ, ଅଙ୍ଗୁରୁ ସବୁ ଏଇଠି ରଖିକି ଖୋଲିକି ରଖିଦେଇଛି। 2 ଦିନ ହେଲାଣି ଆଣିଲାଣି ନା, ସେଥିପାଇଁ ଗରମକୁ ଖରାପ ହେଇଯିବ ବୋଲି ପୁରା ଗୋଟେ ତାଳ ନେଇ ଆସିଛି। ଆଉ ଏଇଠି ରହିଲା ସପୁରୀ, ଆଉ ଏଇଟା ରହିଲା ଲିଚି ଆଉ ଆମ୍ବ। ଆଉ ତ ଠାକୁର ପୂଜା ବି ଘରେ ଅଲରେଡ଼ି ସରିଛି। ତ ଏବେ ଖାଲି ରେଡ଼ି ହେଇକିରି ବାହାରିକି ଯିବାର ଅଛି ମନ୍ଦିର। ଆମେ ପାରାଦୀପ ଭିତରକୁ ଏକାଥରେ ପଳେଇବୁ, ସେଇଠି ମନ୍ଦିର ଯିବୁ ଆଉ ଦିନ ସାରା ସେଇଠି ହିଁ ରହିବାର ପ୍ରୋଗ୍ରାମ୍ ଅଛି। ଆଉ ସେଇଠାର ବ୍ଲଗ୍ ବି ଆପଣମାନଙ୍କୁ ପକେଇବୁ। ଆଜି ଲିପିର ବି କ'ଣ ଅଛି, ତାର ସାବିତ୍ରୀର କେମିତି ଗେଟଅପ୍, ସେଇଟା ବି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ବହୁତ ସାରା ଢେର ସାରା ମସ୍ତି ମଜା ହେବ। ଏ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ। ଆଉ ଏବେ ମନ୍ଦିର ଯିବା, ଚାଲନ୍ତୁ। ମନ୍ଦିରରେ ମୁଁ ଆପଣମାନଙ୍କୁ ଯଦି ହେବ ଭିଡ଼ କମ୍ ଥିବ, ତାହେଲେ ଚେଷ୍ଟା କରିବି ଆପଣମାନଙ୍କୁ ଟିକେ କିଛି ବ୍ଲଗ୍ ଟିକେ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ମୋର ଏ ଶାଢ଼ୀ ଆଉ ମୋର ଆଜିର ଲୁକ୍ଟା କେମିତି ଆପଣମାନଙ୍କୁ ଲାଗୁଛି। ତ ଚାଲନ୍ତୁ, ସଇଲା ତମର। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଫଳର ପରିମାଣ ଟିକେ ଅଧିକା ହେଇଯାଇଛି, ତ ସେଥିପାଇଁ ଜରି ଛିଡ଼ି ଯିବ ଓହଳିକି ଏତେ ବାଟରୁ ଆସିଲେ। ତ ଗୋଟେ ବ୍ୟାଗ୍ ପକେଇ ଦେଇଥିଲି, ବ୍ୟାଗ୍ଟାକୁ ଡିକିରେ ପୁରେଇ ଦିଅ। ମୁଁ ଟେକିପାରିବି? ଆଉ ଇଏ ଛିଡ଼ିଲା, ଦେଖିଲ?
ଛିଡ଼ିଗଲା?
ହଁ।
ରଖିଥାଅ, ତଳେ ରଖ।
ସାର୍, ଏତେ ବାଟରୁ ତାକୁ ଧରି ଧରି ଆଇଲେ ଜରିଟା ଛିଡ଼ିଗଲା। ଏ ମୋ ଭ୍ୟାନିଟିଟା ରଖିଦିଅ ଡିକିରେ। ପ୍ରବଳ ଖରା କିନ୍ତୁ ହେଉଛି। 9ଟା 9:30 ହେଇଛି, କିନ୍ତୁ ଖରା ଜୋର ହେଲାଣି। ଆଉ ପୂର୍ବୀ ଘରେ ଛାଡ଼ିଦେଲୁ, ଖରାରେ ଆଣିଲୁନି।
ପ୍ରତ୍ୟେକ ଦିନ ହୁଏ 9ଟା 9:30 ଖରା।
8ଟା 8:30, ତମେ ତ ଶୋଉଛ, ଜାଣିବ କେମିତି? ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ଭିଡ଼ କେତେ କ'ଣ ଅଛି ଦେଖିବା। ଦୀପୁ ତାଙ୍କର ସେ ନହେଲେ ଠିଆ ହେଇଛି।
ଛିଡ଼ିଗଲା ଏବେ।
ବାଗେଇକି ଧରିକି ଆସ।
ସେଇଟା ବା ସରୁ ହେଇଗଲା ନା, ଏମିତି ମୁଠା କରିବ।
ଚାଲନ୍ତୁ, ଏବେ ଯିବା। ସେଇଠି ରଖିଦେଉନ। ପବନ କେମିତି ଜୋର ହେଉଛି ନା? ଖରା ହେଉଛି ଯେମିତି ପବନ ବି ହେଉଛି। ଫାଙ୍କା ଅଛି, ଯାଉ ସମସ୍ତେ ସକାଳୁ ଆସି କରିଦେଇଛନ୍ତି ଖରା ପାଇଁ। ତ ଚାଲନ୍ତୁ, ଫାଙ୍କା ଅଛି।
ଭୋରୁ ଭୋରୁ ଆସିଯାଇଥିବେ ଲୋକ।
ଲିପି ହେରିକା କେତେ ଜଲ୍ଦି ଆସୁଛନ୍ତି। ତ ଫାଙ୍କା ଅଛି, ତ ଜଲ୍ଦି ଜଲ୍ଦି ଭଲରେ ପୂଜା କରିଦେଇ ପଳେଇବା ଘରକୁ। ତାପରେ ଘରକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଆଉ ଲିପିର ଗେଟଅପ୍ ଯେମିତି କହିଛି ଦେଖେଇବି, କେମିତି ଶାଢ଼ୀ କ'ଣ କରିଛି। ଚାଲନ୍ତୁ, ଏବେ ଯିବା। ନାଇଁ, ସତ୍ୟବାନ ବି ଆଇଛନ୍ତି ପୂଜା କରିବେ ମୋ ସାଙ୍ଗେ। ଭୋଗ ତମେ ଲାଇନରେ ଠିଆ ହବ, ଦେଖାଯାଉଛ।
ଯୋଉ ପଟେ କର। ଦେଖିବା।
ଗୋପାଲ, ଏପଟେ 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 ଏପଟେ। ଏଇଠି ହାତ ପାଇବ ନା। ବଜା।
ସାଙ୍ଗମାନେ, ଦେଖିପାରୁଥିବେ, ପୁଷ୍ପା ଏବେ ମୋତେ ପୂଜା କରି ବସିଲେ। ଯାହା ହଉ, ମୋ ଭାଗ୍ୟ, ଆଜି ମୋ ପୂଜା ହେଉଛି। ଧନ୍ୟବାଦ ପୁଷ୍ପା। କିନ୍ତୁ ମୋତେ ଭାରି ଲାଜ ଏସବୁ।
ପବନ ହଉଛି, ମୁଁ ଟିକେ ବୁଲେଇ ଦଉଛି।
ହୁଁ ହୁଁ ଠିକ୍ ଲଗେଇଲେ ତ ସିନ୍ଦୁର ହେଇଛି।
ଆମ ଘରେ ଏତେ ପବନ ଯେ।
ରହୁନି ନୁହେଁ ପବନ। ଠିକ। ପୁରା ସାବୁନରେ ସଫା କରିକି ଆସିଛି। ସେତିକି ଥାଉ। ଟିକେ ନାକୁ ପିଇଲ।
ଆଉ କଣ ସବୁ ପିଇବି ନା କଣ? କରୋନା ହେଇଯିବ।
ହଉ, ହେଲା, ସେତିକି ଥାଉ। କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଗଲା।
ଦି ଜଣରେ ଏମିତି ହିଁ ବ୍ଲଗ୍ କଲେ ଏମିତି ହୁଏ ନା?
ହଁ।
ଧରିକିରି କରିବା ବହୁତ କଷ୍ଟ।
ଗୋଟେ ହାତରେ କ୍ୟାମେରା ଧରିବି, ଗୋଟେ ହାତରେ ଶଙ୍ଖା ପିନ୍ଧିବି।
ଟିକେ ଅଳ୍ପ ନେଇଯାଅ।
ଏମିତି ତ ଏମିତି।
ପବନ ହଉଛି।
ଏଇଭଳିଆ ତ, ଏଇଭଳିଆ ଏଇ ଆଙ୍ଗୁଠିରେ। ଓକେ। ଆଚ୍ଛା, ଏମିତି ସବୁଦିନ କରନ୍ତି କି? ମୁଁ ଭାରି ଖୁସି ହୁଅନ୍ତି।
ସଇଲା।
ଯିବା।
ଥାଉ, ଆସିଲେ ଦେଖିବା।
ମୁଁ ସେ ଝରକା ଦେଇ ଦଉଛି।
ସବୁ ଝରକା ରୋଷେଇ ଘର ଦେଇଦେ। ତ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ମୁଁ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଲିପିର ଦେଖେଇବି ଲୁକ୍, ଲିପି କେମିତି ଦେଖାଯାଉଛି, ତାର ଶାଢ଼ୀ କେମିତି କରିଛି। ତାର ଅଲଗା ଶାଢ଼ୀ ଅଛି, ଏବେ ଗୋଟେ କଟନ୍ ଲୁଗା ପିନ୍ଧିଛି, ସେଇଟା ଦେଖେଇ ଦେଉଛି। ଟାଣ ଟାଣା ଟାଣା ଟାଣା, ଦେଖନ୍ତୁ, ଏ କଟନ୍ ଲୁଗାଟା ଲିପି ଆଣିଛି, ଭଲ ଲାଗୁଛି ଏବେ। ଆଉ ଲିପି ଚାଲ, ବୋଉ ମୁଗ ଚକଟିଛି, ଟିକେ ଖୋଇଦେବ କହିଲା ଥରେ ଥରେ।
ହଁ, ମୋ ଶାଢ଼ୀ ଦେଖାଉଛି।
ତ ଚାଲନ୍ତୁ, ଏବେ ମୁଗ ବୋଉ ଚକଟିଛି। ଆଉ ମୁଗ ସେମିତିରେ ମୋତେ ଭୋକ ନାହିଁ ବୋଲି ମୁଁ ଖାଉନି, ଆଉ ଖାଏ, କିନ୍ତୁ ବୋଉ କହିଲା ମୁଁ ଖୋଇଦେବି, ତ ବୋଉ ଟିକେ ଖୁଆଇଦେବ। ଆମେ ଯାଉଛୁ ଖାଇବା ମୁଗ। ଆଁ, କ'ଣ?
ମିଠା ବଡ଼ି।
ଖାଉଛି।
ପାଟି ଗୋଟେ ଉଡ଼େଇ ଦବୁ।
ଭଲ ଲାଗୁଛି ନା? ମିଠା ନ ପଡ଼ିଲେ ବି କଦଳୀର ମିଠା ଅଛି।
ଆଉ।